So welcome to the class of S Education. So ଆଜି ଆମେ ଡିସ୍କସନ୍ କରିବା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଓଡ଼ିଶା ହାଇକୋର୍ଟର ଇମ୍ପୋର୍ଟାଣ୍ଟ ଷ୍ଟାଟିକ୍ ଜିକେ ର ପ୍ରାକ୍ଟିସ୍ ସେଟ୍ ନମ୍ବର 2। ସୋ ଆଶା କରୁଛି ଆପଣଙ୍କୁ ଏ କ୍ଲାସ୍ ହେଲ୍ପଫୁଲ୍ ହେବ। ଯଦି ବି ଆପଣଙ୍କୁ କିଛି ହେଲ୍ପଫୁଲ୍ ହେଉଛି, ତାହେଲେ ଆମର ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଭିଡ଼ିଓର PDF ଦରକାର, ଆମର ଡେସ୍କ୍ରିପସନ୍ ଥିବା ଲିଙ୍କ୍ ଯାଇ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ ଏବଂ ସେଠୁ ଆମର PDF ଭିଡ଼ିଓର ପାଇପାରିବେ। So let's start the class. Section ଏରେ ଦେଲା, ତ ଏଠି 20 ମାର୍କ୍ସର ରହିବ। ପ୍ରଥମ ସେକ୍ସନ୍ ଏ 20 ମାର୍କ୍ସ ରହିବ, ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ। ତ ଫାର୍ଷ୍ଟ କୋଶ୍ଚିନ୍ ଦେଲା, which city is known as the temple city of India? ତ କେଉଁ ସିଟିକି ଆମେ ଟେମ୍ପଲ୍ ସିଟି ବୋଲି କହୁ? ଅବଭିୟସଲି ଆମେ ସମସ୍ତେ ଜାଣିଛେ, ଆମର ଓଡ଼ିଶା। ତ ଆମ ଓଡ଼ିଶାକୁ ଟେମ୍ପଲ୍ ସିଟି ବୋଲି ଆମେ କହୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, Manipuri dance belongs to which state? ତ ମଣିପୁରୀ ଡ୍ୟାନ୍ସ ଆମର ମଣିପୁର ଷ୍ଟେଟ୍ର, ମଣିପୁର ଷ୍ଟେଟ୍ର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, who wrote the book India After Gandhi? ତ ଇଣ୍ଡିଆ ଆଫ୍ଟର ଗାନ୍ଧୀ ବୁକ୍ କିଏ ଲେଖିଥିଲେ ନା ରାମଚନ୍ଦ୍ର ଗୁହା। କିଏ ଲେଖିଥିଲେ? ରାମଚନ୍ଦ୍ର ଗୁହା ଲେଖିଥିଲେ କ'ଣ? India after Gandhi. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, which is the second largest country in the world by area? ତ ଏରିଆ ଅନୁସାରେ ଆମର କଣ୍ଟ୍ରିରେ, ସରି, ୱାର୍ଲଡରେ ସେକେଣ୍ଡ ଲାର୍ଜେଷ୍ଟ କଣ୍ଟ୍ରି କେଉଁଟା? That is Canada. କେଉଁଟା? କାନାଡ଼ା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the national animal of India is what? So national animal of India କ'ଣ? That is tiger. Tiger ହେଉଛି ଆମର national animal. Next question, who was the first woman to receive Bharat Ratna? ତ ପ୍ରଥମ ଓମେନ୍ ଥିଲେ ଯିଏକି ଭାରତ ରତ୍ନ ପାଇଥିଲେ, that is କିଏ? ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ପାଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍, Charminar is located in which city? Charminar କେଉଁଠି ଆମର ଅଛି? ହାଇଦ୍ରାବାଦରେ ଅଛି। କେଉଁଠି? ହାଇଦ୍ରାବାଦରେ ଅଛି। ତାପରେ ଦେଲା, who founded the Arya Samaj? Arya Samaj କିଏ ଫାଉଣ୍ଡ କରିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଫାଉଣ୍ଡ କରିଥିଲେ କ'ଣ ଆମର ଆର୍ଯ୍ୟ ସମାଜ। ତାପରେ ହେଲା, which state is known as the land of red soil? Land of red soil ବୋଲି କାହାକୁ କୁହାଯାଏ ନା ତାମିଲନାଡ଼ୁ। କାହାକୁ? ତାମିଲନାଡ଼ୁ ବୋଲି ଆମେ ଜାଣିଛେ ଲ୍ୟାଣ୍ଡ ଅଫ୍ ରେଡ୍ ସଏଲ୍, ମାନେ ସେଠି ଅଧିକ ପରିମାଣର ରେଡ୍ ମୃତ୍ତିକା ଦେଖାଯାଏ ବା ଲହୁଆ ମୃତ୍ତିକା ଦେଖାଯାଏ। ତାପରେ ହେଲା headquarter of ISRO. ISRO headquarter କେଉଁଠି ନା ବେଙ୍ଗଲୁରୁ। ବେଙ୍ଗଲୁରୁ ଆମର ଅଛି ଇସ୍ରୋର ହେଡ଼କ୍ୱାର୍ଟର। ତ ଇସ୍ରୋର ଫୁଲ୍ ଫର୍ମ କ'ଣ ଜାଣିଛନ୍ତି? ଇସ୍ରୋର full form Indian Space and Research Organisation. ତାପରେ ନେକ୍ସଟ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the full form of IMF? IMF କ'ଣ ନା International Monetary Fund ବୋଲି IMFକୁ କୁହାଯାଏ। ତାପରେ which river is known as the Ganga of South? Ganga of South କାହାକୁ କୁହାଯାଏ ନା କାବେରୀକୁ କୁହାଯାଏ। କାହାକୁ? କାବେରୀକି କୁହାଯାଏ। ତାପରେ who founded the Sikh Empire? Sikh Empire କି ଯେଉଁ ଶିଖ ଏମ୍ପାୟାର ଆମର ଥିଲା, ତାକୁ କିଏ ଫାଉଣ୍ଡ କରିଥିଲେ ନା ମହାରାଜା ରଣଜିତ ସିଂ। ରଣଜିତ ସିଂ ୟାକୁ ଫାଉଣ୍ଡ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଥିଲା, India was sorry Indica was written by whom? Indica କାହା ଦ୍ୱାରା ଲେଖା ହେଇଥିଲା ନା ମେଗାସ୍ଥେନିସ୍। କାହା ଦ୍ୱାରା? ମେଗାସ୍ଥେନିସ୍ଙ୍କ ଦ୍ୱାରା। ତାପରେ which state is the largest producer of wheat in India? ତ ହ୍ୱିଟ୍ ପ୍ରଡ୍ୟୁସ୍ ବା ଗହମ ଚାଷରେ ଆମର କେଉଁ ଷ୍ଟେଟ୍ ସବୁଠୁ ଲାର୍ଜ, ମାନେ ଅଧିକ ପରିମାଣରେ ପ୍ରଡକ୍ସନ୍ କରେ ନା ଆମର ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ। ସୋ ଏଇଠି ମୁଁ ଯେଉଁ ଲେଖୁଛି, ଏଇଟା ପ୍ରପରଲି ଜଣାପଡ଼ୁନି, ତ ଆପଣ PDF ଆପଣ ନେଇପାରିବେ। PDF ପାଇଁ ଆମର ଚ୍ୟାନେଲକୁ, ଟେଲିଗ୍ରାମ ଚ୍ୟାନେଲକୁ ଆପଣଙ୍କୁ ଜଏନ୍ କରିବାକୁ ପଡ଼ିବ। ସେଠୁ ଆପଣ କ୍ଲିଅରଲି ସବୁ କୋଶ୍ଚିନ୍ର ପ୍ରପର୍ ଆନ୍ସର୍ ଦିଆଯାଇଛି କୋଶ୍ଚିନ୍ ଲାଷ୍ଟରେ, ଯେଉଁଟାକି ଆପଣ PDFରେ ପାଇପାରିବେ। ସୋ ଆମର ଚ୍ୟାନେଲକୁ ନିହାତି ଜଏନ୍ କରନ୍ତୁ, ଆମ ଟେଲିଗ୍ରାମ ଚ୍ୟାନେଲକୁ, ଯେଉଁଟାକି ଆମର ଡେସ୍କ୍ରିପସନ୍ରେ ଲିଙ୍କଟା ରହିଛି। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, who invented radio? Radio invent କିଏ କରିଥିଲେ? ମାର୍କୋନି। କିଏ? ମାର୍କୋନି ରେଡ଼ିଓ ଇନଭେଣ୍ଟ କରିଥିଲେ ବା ବାହାର କରିଥିଲେ। ତାପରେ Khajuraho temples were built by which dynasties? ତ ଖଜୁରାହୋ ଟେମ୍ପଲ୍ସ କେଉଁ ଡାଇନେଷ୍ଟି ଦ୍ୱାରା ମାନେ ଆମର ତିଆରି ହେଇଥିଲା? ଖଜୁରାହୋ, ଚାଣ୍ଡେଲା, ଚଣ୍ଡେଲା ଡାଇନେଷ୍ଟି ଫାଉଣ୍ଡ କରିଥିଲେ। ତାପରେ which planet known as red planet? Mars. ମାର୍ସକୁ ଆମର ରେଡ୍ ପ୍ଲାନେଟ୍ କୁହାଯାଏ। The famous Sanchi Stupa located in Madhya Pradesh. କେଉଁଠି? ମଧ୍ୟ ପ୍ରଦେଶରେ ଦେଖାଯାଏ। ତାପରେ which chemical is use for water purification? Water purification ପାଇଁ କେଉଁ କେମିକାଲ ୟୁଜ୍ କରାଯାଏ ନା କ୍ଲୋରିନ୍। କ୍ଲୋରିନ୍କୁ ୟୁଜ୍ କରାଯାଏ ୱାଟର ପ୍ୟୁରିଫିକେସନରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ତ ସେକ୍ସନ୍ ବି ଆସିଲା ଆମର, ଯେଉଁଥିରେ କି 2 ମାର୍କସ୍ ରହିବ। ଗୋଟେ କ୍ୱେଶ୍ଚିନ୍କୁ 2 ମାର୍କସ୍, 10ଟା କ୍ୱେଶ୍ଚିନ୍ ଅଛି, 20 ମାର୍କସର। ତ ପ୍ରଥମ କ୍ୱେଶ୍ଚିନ୍ ଦେଲା, who lead the Kol Rebellion? Coal ରିବେଲିୟନକୁ କିଏ ଲିଡ୍ କରିଥିଲେ? ବୁଧୁ ଭଗତ। ବୁଧୁ ଭଗତ ଲେଖିଥିଲେ ଆମର, ସରି, ଲେଖିନଥିଲେ, ଲିଡ୍ କରିଥିଲେ କୋଲ୍ ରିବେଲିୟନ, ଯେଉଁଟାକି 1831ରୁ 32ରେ ହେଇଥିଲା। ତାପରେ ନେକ୍ସଟ ହେଲା, the Regulating Act passed in which? Regulating Act କେବେ ପାସ୍ ହେଇଥିଲା? 1773ରେ ପାସ୍ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, who started the Self Respect Movement? ଆମର E M Ramnath ସ୍ୱାମୀ ଫାଉଣ୍ଡ କରିଥିଲେ। କ'ଣ? E M Ramnath ସ୍ୱାମୀ ପେରିୟାର ଫାଉଣ୍ଡ କରିଥିଲେ ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଲା, the Kuka Movement originated which region? Kuka movement କେଉଁଠି ଅରିଜିନେଟ୍ କରିଥିଲା ବା କେଉଁଠି ଷ୍ଟାର୍ଟ ହେଇଥିଲା ନା ପଞ୍ଜାବରୁ ଆମର ବାହାରିଥିଲା କୁକା ମୁଭମେଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଲା, in which year did the Battle of Plassey take place? Battle of Plassey 1757ରେ ହେଇଥିଲା। ତାପରେ who was the viceroy during the partition of Bengal? Bengal partition ବେଳେ ଭାଇସରୟ କିଏ ଥିଲେ? ଲର୍ଡ଼ କର୍ଜନ ଥିଲେ। ଲର୍ଡ଼ କର୍ଜନ ଥିଲେ। ତାପରେ ଦେଲା, who introduce the permanent settlement? That is Lord Cornwallis. କିଏ? କର୍ଣ୍ଣୱାଲିସ୍ ଥିଲେ ଆମର ସେତେବେଳେ ଯେଉଁ ଭାଇସରୟ। ତାପରେ who founded the Ramakrishna Mission? Ramakrishna Mission କିଏ ଫାଉଣ୍ଡ କରିଥିଲେ? ଆମର ସ୍ୱାମୀ ବିବେକାନନ୍ଦ। ତାପରେ the Ghadar Movement was started in which country? Ghadar Movement କେଉଁ କଣ୍ଟ୍ରି ଆମର ଷ୍ଟାର୍ଟ ହେଇଥିଲା ନା USA, United State of ଆମେରିକାରେ ଷ୍ଟାର୍ଟ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, who was the first Governor General of independent India? ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର, ମାନେ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ କିଏ? ହେଲା ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଥିଲେ ଆମର ପ୍ରଥମ ଗଭର୍ଣ୍ଣର ଜେନେରାଲ ଯିଏକି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ। ନେକ୍ସଟ ହେଲା ସେକ୍ସନ୍ ସି। ସେକ୍ସନ୍ ସିରେ ଏଠି ଆମେ ଦେଖିବା, ଯେଉଁଥିରେ କି ଗୋଟେ କୋଶ୍ଚିନ୍କୁ 2 ମାର୍କ ରହିବ, 10ଟା କୋଶ୍ଚିନ୍, ଟୋଟାଲ୍ ହେଉଛି 20 ମାର୍କସ୍। ତ ପ୍ରଥମ କୋଶ୍ଚିନ୍ ହେଲା, who wrote the famous book Gora? ତ ଗୋରା ବୁକ୍କୁ କିଏ ଲେଖିଥିଲେ? ଆମର ଇନ୍ଦିରା ଗାନ୍ଧୀ ଲେଖିଥିଲେ। କିଏ ଲେଖିଥିଲେ? ଇନ୍ଦିରା ଗାନ୍ଧୀ ଲେଖିଥିଲେ। ତାପରେ which is the tallest statue in the world? ଆମର ସବୁଠାରୁ ଉଚ୍ଚତମ ଷ୍ଟାଚ୍ୟୁ କେଉଁଟା ଅଛି? That is Statue of Unity, Statue of Unity. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, Battle of Khanwa was fought between Babur and whom? ତ ବ୍ୟାଟଲ୍ ଅଫ୍ ଖନୱା କାହା କାହା ଭିତରେ ହେଇଥିଲା ନା ବାବର ଆଉ ରାଣା ସାଙ୍ଗା ଭିତରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Silent Valley National Park is located in which state? Silent Valley National Park ଆମର କେଉଁଠି ଦେଖାଯାଏ? କେରଳରେ। କେଉଁଠି? କେରଳରେ ଦେଖାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, who propose the heliocentric theory? Heliocentric theory କିଏ ଆମର ପ୍ରପୋଜ କରିଥିଲେ? ବାହାର କରିଥିଲେ ନିକୋଲାସ କୋପରନିକସ୍। ତାପରେ the largest cold desert in India. Largest cold desert କେଉଁଟା ଇଣ୍ଡିଆରେ? ଲଦାଖ, ଲଦାଖ। My Truth is an autobiography of which Indian leader? My Truth କାହାର ଗୋଟେ ଅଟୋବାୟୋଗ୍ରାଫି ଥିଲା? ଇନ୍ଦିରା ଗାନ୍ଧୀଙ୍କର, ଇନ୍ଦିରା ଗାନ୍ଧୀଙ୍କର ଥିଲା। ତାପରେ the Brihadeshwara Temple was built by which Chola king? ତ ବୃହଦେଶ୍ୱର ଟେମ୍ପଲ୍ କେଉଁ ଚୋଲା କିଙ୍ଗ ଦ୍ୱାରା ବନାଯାଇଥିଲା? ରାଜା ଚୋଲା ୱାନ୍ଙ୍କ ଦ୍ୱାରା ବନାଯାଇଥିଲା। Which state has the longest coast line? That is Gujarat. ଗୁଜୁରାଟର ସବୁଠୁ ବଡ଼ coast line. Who painted Starry Night? Starry Night କିଏ ପେଣ୍ଟ କରିଥିଲା? ମୋତେ ଏଇଟା କମେଣ୍ଟ କରି କହିବେ କିଏ ପେଣ୍ଟ କରିଥିଲା ଷ୍ଟାରି ନାଇଟ୍। ନେକ୍ସଟ ଆସିଲା ଆମର ସେକ୍ସନ୍ ଡି। ସେକ୍ସନ୍ ଡିରେ ସେମ୍ ରହିବ, ଗୋଟେ କୋଶ୍ଚିନ୍ 2 ମାର୍କ, 10ଟା କୋଶ୍ଚିନ୍ ଟୋଟାଲ୍ ହେଉଛି 20 ମାର୍କ। ପ୍ରଥମ କୋଶ୍ଚିନ୍ ଆମର କ'ଣ ଦେଲା? Which gas is known as laughing gas? Laughing gas ଆମେ କେଉଁଟା ଜାଣିଛେ ନା N2O, nitrous oxide, N2O ହେଉଛି ଆମର ଲାଫିଂ ଗ୍ୟାସ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the SI unit of temperature? Temperature SI unit କ'ଣ ନା କେଲଭିନ୍। କ'ଣ? କେଲଭିନ୍।
ତାପରେ ନେକ୍ସଟ ହେଲା, the human heart has how many chambers? Four chambers. କେତେଟା ଚାମ୍ବର ଅଛି? Four chambers. ତାପରେ which metal is used to make fuse wires? ତ ଫ୍ୟୁଜ୍ ୱାୟାର ପାଇଁ କେଉଁ ମେଟାଲ ୟୁଜ୍ କରାଯାଏ? ଲିଡ୍ ଆଉ ଟିନ୍ ମେଟାଲ୍ସ, ଲିଡ୍ ଆଉ ଟିନ୍ ୟୁଜ୍ କରାଯାଏ। The process of rusting is a reaction of iron and oxygen. ତ ରଷ୍ଟିଂଟା ଆଇରନ୍ ଆଉ ଅକ୍ସିଜେନ୍ ଦ୍ୱାରା ହେଇଥାଏ। ତାପରେ which vitamin needed for blood clotting? Blood clotting ପାଇଁ କେଉଁ ଭିଟାମିନ୍, ସରି, ଭିଟାମିନ୍ ଦରକାର ନା ଭିଟାମିନ୍ କେ। ତାପରେ what is the device used to measure atmospheric pressure? ତ ଆଟମୋସ୍ଫିୟରିକ୍ ପ୍ରେସର କେଉଁ ଡିଭାଇସ୍ରେ ମପାଯାଏ ନା ବାରୋମିଟର, ବାରୋମିଟରରେ ମପାଯାଏ। ତାପରେ largest cell in the human body, that is ovule cell. କୋଉଟା? ଓଭ୍ୟୁଲ୍ ସେଲ୍ ହେଉଛି ଆମର largest cell. Which gas turns lime water milky? ତ ଲାଇମ୍ ୱାଟର ମିଲ୍କି କିଏ କରେ? Carbon dioxide. ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, which is the chemical formula of ammonia? ଆମୋନିଆର chemical formula କ'ଣ? CH3। ତ ଏଇଠି ଥିଲା ଆମର କ୍ଲାସ୍। ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଏବଂ ଆପଣ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।